ବିଧାୟକ ଶଶିଭୂଷଣଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଯୌତୁକ ନିର୍ଯାତନା ଦେଉଥିବା ବୋହୂ କଲେ ଅଭିଯୋଗ। ସେପଟେ ଅଭିଯୋଗ ପରେ ସଫେଇ ରଖିଲେ ବିଧାୟକ। କହିଲେ, ମନ୍ତ୍ରୀମଣ୍ଡଳ ପ୍ରସଙ୍ଗ ଚର୍ଚ୍ଚାରେ ଥିବାରୁ ଏହା ବିରୋଧୀଙ୍କ ଷଡଯନ୍ତ୍ର। ବିଜେଡି ବିଧାୟକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ବୋହୂ ରୋନାଲି ବେହେରା। ପୁରା ପରିବାର ନାଁରେ ଆସିଛି ଅଭିଯୋଗ। ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ବିଧାୟକ ଶଶିଭୂଷଣଙ୍କ ବୋହୂ ରୋନାଲି ବେହେରା। ତେବେ ବିବାହର 2 ମାସ ପରେ ନିଜ ବାପ ଘରକୁ ଚାଲି ଯାଇଥିଲେ ରୋନାଲି। ତେବେ ଏଠି ପ୍ରଶ୍ନ ଉଠୁଛି, ବିବାହର 2 ମାସ ପରେ ଶାଶୁ ଘରୁ ବାପ ଘରକୁ ଚାଲି ଯାଇଥିଲେ ରୋନାଲି। ଯଦି ନିର୍ଯାତନା ଦିଆଯାଉଥିଲା, ତାହେଲେ ଏତେ ଦିନ ହେବ ଥିଲେ କେଉଁଠି? କାହିଁକି ଅଭିଯୋଗ କରୁନଥିଲେ? 2 ବର୍ଷ ପରେ କ'ଣ ପାଇଁ ଆଣିଛନ୍ତି ନିର୍ଯାତନା ଅଭିଯୋଗ? କ'ଣ ରହିଛି ଏହା ପଛର ରହସ୍ୟ? ବିଧାୟକଙ୍କୁ ଫସାଇ ଦେବାକୁ ଏହା କାହାର ଷଡଯନ୍ତ୍ର, ନା ସମ୍ପତ୍ତି ଲୋଭରେ ଏମିତି ମିଛ କହି ଫସାଇବାକୁ ଚାହୁଁଛନ୍ତି ବୋହୂ ରୋନାଲି? ତେବେ ପୋଲିସର ତଦନ୍ତ ପରେ ସତ କ'ଣ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।